ରହିଯାଆନ୍ତୁ।
କ'ଣ ହେଇଛି? କାହିଁକି ଏମିତି ପାଟି କରୁଛ?
ମା, ମା, କେହି ଖାଆନ୍ତୁନି, କେହି ବି ଖାଆନ୍ତୁନି। ହାତରେ ଯେଉଁ ଖାଦ୍ୟ ରଖିଛନ୍ତି ତାକୁ ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ।
ଆରେ, କ'ଣ ପାଇଁ ଏମିତି କହୁଛ? କ'ଣ ହେଇଛି ଖୋଲିକି ତ କୁହ।
ଇଏ ଇଏ ଇଏ।
ଏଇ, କ'ଣ କହିବାକୁ ଚାହୁଁଛୁ? ମୋ ଆଡ଼େ ଏମିତି ଆଙ୍ଗୁଠି ଦେଖେଇବାର ମାନେ କ'ଣ?
ମା, ଇଏ କିଛି କରିଛନ୍ତି। ସେ ଖାଇବାରେ କିଛି ନା କିଛି ମିଶେଇଛନ୍ତି। ତାକୁ ଯିଏ ବି ଖାଇବ ସେ ମରିବ। ହଁ।
ମନ୍ଦର ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତୁ କାହାକୁ କ'ଣ କହୁଛୁ ତୁ ବୋଧେ ଜାଣିପାରୁନୁ। ଚାକର ଚାକର ହେଇକି ରହ। ଇଏ ମିଛ କହୁଛି, ଡାହା ମିଛ କହୁଛି।
ଜମା ମିଛ ନୁହଁ। ଆପଣ ସେମିତି କରିବାର ମୋ ନିଜ ଆଖିରେ ମୁଁ ଦେଖିଛି। ମୁଁ ମିଛ କହୁନି। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ। ଇଏ ବୋଧେ ଏ ଘରର କାହାର କ୍ଷତି କରିବା ପାଇଁ ଚାହୁଁଛନ୍ତି। ମୋତେ ବିଶ୍ୱାସ କରନ୍ତୁ, ଇଏ କିଛି ନା କିଛି ଗୋଟେ କରିଛନ୍ତି।
ଏଇ, ତୁ ସତରେ ପାଗଳ ହେଇଯାଇଛୁ ନା କ'ଣ? ତତେ ମୁଁ ରିମାଇଣ୍ଡ କରିଦଉଛି, ତୁ ଯଦି ଆଉ ଥରେ ଏମିତି କିଛି କହିବାକୁ ଚେଷ୍ଟା କରୁ, ତତେ ମୁଁ ଛାଡ଼ିବିନି।
ଆପଣ ଯାହା କରିବା କଥା କରନ୍ତୁ, ସତ କହିବାରେ ମୁଁ କେବେ ପଛେଇନି କି ପଛେଇବିନି। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ଇଏ ରୋଷେଇ ଘରେ କିଛି କରିବା ଦେଖି ମୋତେ ସନ୍ଦେହ ହେଲା। ଯଦି ମୁଁ ମିଛ କହୁଛି ବୋଲି ଭାବୁଛନ୍ତି, ତାହେଲେ ଆସନ୍ତୁ। ସେ ଖାଇବାରୁ ନେଇକି ମୁଁ ଗୋଟେ ବିଲେଇକି ଦେଇଥିଲି, ଆଉ ସେ ବିଲେଇ ଏବେ ମରିକି ପଡ଼ିଛି।
ଲିସା, ଏସବୁ କ'ଣ?
ମିଛ, ଏ ସବୁ ମିଛ। ମୁଁ ଏସବୁ କିଛି ବି ଜାଣିନି। ମୁଁ ସତ କହୁଛି, ମୁଁ ଏସବୁ କିଛି ବି ଜାଣିନି। ବହୁତ ବଡ଼ ଭୁଲ କଲୁ। ଏ ମିଛ ତତେ ବହୁତ ବଡ଼ ମହଙ୍ଗା ପଡ଼ିବ।
ମିଛ ତ ମୁଁ ଜମା କହିନି। ମହଙ୍ଗା ଆଉ ଶସ୍ତା କ'ଣ, ସତ କେବେ ଲୁଚିନି କି ଲୁଚିକି ରହିବନି।
ୟାଙ୍କୁ ମୁଁ ଭୁଲ ବୁଝିଥିଲି। ଇଏ ପ୍ରକୃତରେ ଜଣେ ଭଲ ମଣିଷ। ମୁଁ ତମ ସହିତ ଟିକେ କଥା ହେଇପାରିବି?
ମା, ଇଏ ଗୋଟେ କଥା, ଆପଣ ମୋ ସହିତ କଥା ହେବା ପାଇଁ ଚାହିଁବେ ଆଉ ମୋତେ ପଚାରୁଛନ୍ତି, କଥା ହେଉନାହାନ୍ତି?
ଆକ୍ଚୁଆଲି ମୁଁ ତମକୁ ଭୁଲ ବୁଝୁଥିଲି, ତମକୁ ସନ୍ଦେହ କରୁଥିଲି, ଭାବୁଥିଲି ତମେ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଘରକୁ ଆସିଥିଲ। ସେଇଥିପାଇଁ I am sorry.
ମା, ଏଥିରେ ମୋତେ ଲଜ୍ଜିତ କରନ୍ତୁନି। ସରି କହିବାର କ'ଣ ଅଛି? ମା, ମୁଁ ବୁଝିପାରୁଛି, ଯେଉଁ ପରିବାର ଆଉ ପିଲାମାନଙ୍କୁ ଆପଣ ଭଲ ପାଆନ୍ତି, ହଠାତ୍ ଆପଣ ତାର ଦାୟିତ୍ୱ କାହାକୁ ଦେବାଟା ବହୁତ କଷ୍ଟ। କିନ୍ତୁ ମୁଁ ଖୁସି ଯେ ଆପଣ ମୋତେ ବୁଝିପାରିଛନ୍ତି। ହେଲେ ମା, ମୁଁ ଏ ପରିବାରକୁ ବହୁତ ଭଲ ପାଏ ଆଉ ଏ ପରିବାର ଭଲ ବି ଚାହେଁ। କାହାର କେବେ କ୍ଷତି ହେବାକୁ କେବେ ବି ଦେବିନି କି କ୍ଷତି ବି ଚାହେଁନି, କେବେ ବି ନୁହଁ।
ସେଇଥିପାଇଁ ତ ମୁଁ କହିବାକୁ ଚାହୁଁଛି, ତମେ ଆଜିଠୁ ଏ ଘରର ଜଣେ ସଦସ୍ୟ। ଯେମିତି ତମେ ଆଜି ଆମ ଘର ଲୋକଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କଲ, ଲିସା ଭଳି ଗୋଟେ ଦୁଷ୍ଟ ସ୍ୱଭାବର ଝିଅକୁ ଜବାବ ଦେବା ପାଇଁ ପଛେଇଲନି, ତାର ଅସଲ ଚେହେରାଟା କ'ଣ ସମସ୍ତଙ୍କ ଆଗରେ ଧରା ପକେଇଦେଲ, ଏଇଟା କିଛି ଛୋଟିଆ କଥା ନୁହଁ। ସେଥିରୁ ଜଣାପଡ଼ୁଛି ଯେ ତମ ମନ କେତେ ସଫା, ତମେ ଘର ଲୋକଙ୍କୁ କେତେ ଭଲ ପାଅ। ଆଉ ସେଇଥିପାଇଁ ମୁଁ କିଛି କରିବାକୁ ଭାବିଛି। ଏ ରାକ୍ଷୀ ମୁଁ ତମ ହାତରେ ବାନ୍ଧିପାରିବି? ମୋର କେହି ଭାଇ ନାହାନ୍ତି, ମୁଁ କାହା ହାତରେ ରାକ୍ଷୀ ବାନ୍ଧିନି, କିନ୍ତୁ ମୁଁ ତମକୁ ରାକ୍ଷୀ ବାନ୍ଧିବାକୁ ଚାହେଁ।
କାହିଁକି ନା ଏ ରାକ୍ଷୀର ସୂତା ଖଣ୍ଡିକ ପବିତ୍ର ଆଉ ସ୍ୱଚ୍ଛ ମନରେ ତା ଭାଇକି ବନ୍ଧାଯାଏ। ଆଉ ତମେ ହେଉଛ ସେମିତି ଜଣେ ମଣିଷ। ଜାଣିଛ ଭଉଣୀ ଭାଇ ହାତରେ ରାକ୍ଷୀ କାହିଁକି ବାନ୍ଧେ? କାହିଁକି ନା ଭାଇ ତା ଭଉଣୀର ମାନ ରଖେ। ମୁଁ ତ ତମ ହାତରେ ରାକ୍ଷୀ ବି ବାନ୍ଧିନି, ତଥାପି ତମେ ମୋ ମାନ ରଖିଛ, ମୋ ପରିବାରକୁ ଆଉ ମୋତେ ରକ୍ଷା କରି। ତମେ କ'ଣ କହୁଛ, ମୁଁ ତମକୁ ରାକ୍ଷୀ ବାନ୍ଧି ପାରିବି ତ? ଏବେ ମୁଁ ବହୁତ ଖୁସି, ଅଫିସରେ ଶାନ୍ତିରେ କାମ କରିପାରିବି, କାହିଁକିନା ମୁଁ ଜାଣିଛି ମୋ ଘରେ ମୋ ଭାଇ ଅଛି ସମସ୍ତଙ୍କର କେୟାର ନେବା ପାଇଁ।
ହଁ ମା, ମୁଁ ଚେଷ୍ଟା କରିବି ଘରର ସମସ୍ତଙ୍କୁ ଖୁସି ରଖିବା ପାଇଁ। ହଁ, ସମସ୍ତଙ୍କୁ ଖୁସି ରଖିବି।
ଚେଷ୍ଟା ନୁହଁ, ମୁଁ ସିଓର ଯେ ତମେ ପାରିବ। ଆରେ ଦୀପିକା, କୋଉଠି ଅଛ? ଶୀଘ୍ର ଆସ, ଯିବା ପରା ଲେଟ୍ ହଉଛି।
ଭାଉଜ ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି, ଜଲ୍ଦି ଆସ। ଚାଲ ଯିବା।
ଆସ ଆସ।
ମାମା, ପାପା, ଟିକେ ଜଲ୍ଦି ଆସ। କାହିଁକି ଏତେ ଲେଟ୍ କରୁଛ? ଡେରି ହେଲେ ଆମେ ମଜା କରିପାରିବାନି। ମାମା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମାମା, ପାପା।
ଏତେ ଜିନିଷ କ'ଣ ହବ? ହଁ, ଆମେ ପିକନିକ୍ ଯାଉଛେ ନା ଏଠି ରହିବା ପାଇଁ ଯାଉଛେ?
ଆଉ ଗୋଟେ ଦୃଷ୍ଟିରୁ କିଛି ମନ୍ଦ ନୁହେଁ ଭାଇ, ସାଙ୍ଗରେ ତ ସେ ଅନେକ ଗୁଡ଼ିଏ ଜିନିଷ ନେଇକି ଯାଉଛି, ଆମେ ତାକୁ ସେଇଠି ଛାଡ଼ି ଦେଇ ଚାଲି ଆସିବା।
ହଁ, ଠିକ।
ବାହାର ଜାଗାକୁ ଯାଉଛେ, କେତେବେଳେ କ'ଣ ଦରକାର ପଡ଼ିଯିବ। ଯାଅ ତାକୁ ହେଲ୍ପ କର।
ଆରେ ଚାହିଁଛ କ'ଣ, ଆସ, ଆସିକି ଏସବୁ ନେଇକି ଯାଅ।
ଠିଆ ହେଇଛ କ'ଣ? ଯାଅ, ଲଗେଜ ଆଣିବାରେ ହେଲ୍ପ କର। ଗୋ ଗୋ ଗୋ, ଯାଅ।
ସରି, ମୁଁ ଆଜି ବହୁତ ଖୁସି। ଆମେ ସମସ୍ତେ ଆଜି ପିକନିକରେ।
ଆରେ ପିଲାମାନେ, ସମସ୍ତେ ଠିକ ଠାକ ବସିଲ ତ?
ଆଜ୍ଞା ବାବା।
ଶୁଣ, ଆମେ ବହୁତ ଦୂରକୁ ଯାଉଛେ, କେମିତି ଭଲରେ ଭଲରେ ଫେରି ଆସିବା ଆଉ ଯାତ୍ରା କେମିତି ଶୁଭ ହଉ ବୋଲି ମା ଅମ୍ବିକାକୁ ଡାକ। ଜୟ ମା ଅମ୍ବିକା।
ଜୟ ମା ଅମ୍ବିକା।
ଜୟ ମା ଅମ୍ବିକା।
ଜୟ ମା ଅମ୍ବିକା। ଜୟ ମା ଅମ୍ବିକା।
ଡ୍ରାଇଭର ବାବୁ, ଗାଡ଼ି ଚଲା।
ଆରେ ରୁହ ରେ ରୁହ, ବାବୁ ବାବୁ, ମା ମା, ଏ ରୁହ ରୁହ ରୁହ, ମତେ ଛାଡ଼ିଦେଲ ବାବୁ। ଏ ମା, ବାବୁ, ଗାଡ଼ି ରଖ ବାବୁ, ବାବୁ ବାବୁ, ଏ ମା। ବାବୁ, ବାବୁ, ଗାଡ଼ି ରଖାଅ, ରଖାଅ।
ଅଙ୍କଲ, ଆଉ ଟିକେ ଜୋରେ। ଅଙ୍କଲ, ଗାଡ଼ି ଜବର କେବେନି ସ୍ପିଡ।
ମା, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ।
ଗାଡ଼ି ରଖ, ଆରେ ଗାଡ଼ି ରଖ, ପ୍ଲିଜ ଗାଡ଼ି ରଖ।
ଏ ଆମରି ସୁଖର ଦୁନିଆ ବନ୍ଧା ସେ ଏକ ଡୋରେ।
ଏ ଜୀବନେ କେହି ତ କାହାକୁ ଲା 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 ଜୀବନେ ଛାଡ଼ି ଦୂରେ।
ଲା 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 ର ପାପା ବଗିଚାରେ ଫୁଲ ଗୋଟିଏ ହେଲେ ଆମ ମନ ଗୋଟିଏ, ଏ ବଗିଚାରେ ଫୁଲ ଗୋଟିଏ ହେଲେ ଆମ ମନ ଗୋଟିଏ।
ସାଥୀ ଆଜି ତମେ ମୁଁ ଆଉ ଏ ଆକାଶ।
ଏଇଟା ତ ଗୋଟେ ନୂଆ ଗେମ୍। ହଁ, ଏଇ ଖେଳ ବିଷୟରେ ତ ଆମେ କିଛି ବି ଜାଣିନଥିଲୁ।
ଏବେ ତମମାନେ ଜାଣିଗଲ ତ, ଚାଲ ଏବେ ଆମେ ମିଶିକି ଖେଳିବା। କ'ଣ କହୁଛ?
ୟେସ୍।
କ'ଣ ପିଲାଙ୍କୁ ଖେଳ ଶିଖଉଛ? ଖାଲି ଖେଳ ଶିଖଉଛ ନା ଖେଳରେ ତମେ ଦି ଜଣ କେମିତି ଚିଟିଂ କର ସେଇଟା ବି କହୁଛ?
ଏଇ
ଶୁଣ, ଖେଳରେ ହାରିବା ଲୋକ ସବୁବେଳେ ଜିତିବା ଲୋକଙ୍କୁ ଚିଟିଂ କରିଛି ବୋଲି କୁହେ। ଏଇଟା କିଛି ନୂଆ କଥା ନୁହଁ।
ଏକ୍ଜାକ୍ଟଲି, ମୁଁ ଠିକ ସେଇ କଥା ହିଁ କହୁଥିଲି। ଇଏ ହୁଣ୍ଡି ନା
ଭାଇ, କ'ଣ ହଉଛି?
କ'ଣ ହଉଛି? ଆରେ
ଶିବ, ଚାଲ, ଏ ଆସ ଆସେ।
ଆରେ
ଆରେ ବୋହୂ, ପାଣି ଗ୍ଲାସ ଆଣିବ। ଆୟୁଷ ପୂରିବା ଆଗରୁ ମୁଁ ମରିବାକୁ ଚାହେଁନି, ତେଣୁ ତୋ ହାତରୁ ପାଣି ପିଇକି ନିଜକୁ ବିପଦରେ ପକେଇ ପାରିବିନି।
ଶିବ, ମୋ କଥା ଟିକେ ଶୁଣ। ଶିବ, ଓଫ୍, ଡିସଗଷ୍ଟିଂ। ତଥାପି ମୋତେ ଏ ମେଲୋ ଡ୍ରାମା ଜାରି ରଖିବାକୁ ହବ। ମୋତେ ଏ ଘରେ ଯିଏ ଯେତେ ଯାହା କୁହନ୍ତୁ ନା କାହିଁକି, ସବୁ କିଛି ମୋତେ ସହିବାକୁ ହବ, କାହିଁକି ନା ତାଙ୍କୁ ପୁଣି ଥରେ ମୁଁ ମୋ ଆଡ଼କୁ ଆଣିବାକୁ ଚାହୁଁଛି। ତା ନହେଲେ ମୋର ସବୁ ଖେଳ ମୋ ପାଇଁ ଡିଫିକଲ୍ଟ ହେଇଯିବ।
ବୋହୂ।
ଦୁର୍ଗା, ଦୁର୍ଗା।
ମା।
ଭାଉଜ, ତମେ ବ୍ୟସ୍ତ ହୁଅନି, କିଛି ବି ହେବନି ଭାଉଜ।
ମତେ ବଞ୍ଚାଅ ଆଦିତ୍ୟ। ଆଦିତ୍ୟ, ଆଦିତ୍ୟ, ମୋ ହାତ ଧର।
ଭାଉଜ, ବ୍ୟସ୍ତ ହୁଅନି, କିଛି ହବନି ତମର।
ଆରେ ଆଦି, କିଛି କର, କିଛି କର ବାବା।
ଧରିଥା, ଧରିଥା ମା, ଧରିଥା।
ଦୁର୍ଗା, ଦୁର୍ଗା, ସେମିତି ଦୁର୍ଗା, ସେମିତି ଧରିକି ଥା। ଧର, ଏ ରସିକୁ ଧର।
ଧ ବୋଉ, ରସିକୁ ଧ।
ମା, ଧର।
ଆଦିତ୍ୟ, ମୋ ହାତ ଧର, ମତେ ବଞ୍ଚାଅ ଆଦିତ୍ୟ। ଏବେ ଆମେ କଣ କରିବା ଭାଇ? କେମିତି ମାମାଙ୍କୁ ବଞ୍ଚେଇବା? ମାମାଙ୍କର କିଛି ବି ହବନି, ଆମେ ତାଙ୍କର କିଛି ବି ହବାକୁ ଦବାନି।
ଦୁର୍ଗା, ଆଉ ଟିକେ ଉପରକୁ ହାତ ବଢା।
ଭାଇ, ମତେ ଲାଗୁଛି ରସି ଭାଉଜଙ୍କ ପାଖରେ ଠିକ ସେ ପହଞ୍ଚି ପାରୁନି।
ଆଦିତ୍ୟ, ମୋ ହାତ ଧର। ତୁ ରେଡି ତ?
ଗୋଟେ କାମ କର, ଆମ ଦି ଜଣଙ୍କୁ ତୁ ଜଣ କାହାକୁ ତଳକୁ ଯିବାକୁ ହବ ଆଉ ଭାଉଜଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିବ।
ତାହେଲେ ବୁଝାଉଛି।
ତମେ ଚାହ, ମୁଁ ଉପରେ ଧରୁଛି।
ଠିକ ଠିକ, ଏକଦମ ଠିକ।
ଭାଇ, ଆସ୍ତେ ଆସ୍ତେ। ଭାଉଜ, ଭାଇଙ୍କୁ ତମେ ଧର ଜୋରସେ।
ଆଉ ଟିକେ, ଆଉ ଟିକେ ଚେଷ୍ଟା କର ମା, ଆଉ ଟିକେ ଚେଷ୍ଟା କର। ଆଦି ହାତକୁ ଧ।
ଯା ହଉ, ଫାଇନାଲି ଆମ ସମସ୍ତଙ୍କୁ ସେ ଲିସାଙ୍କ ଚକ୍ରାନ୍ତରୁ ମୁକ୍ତି ମିଳିବ। ଶିବଙ୍କ ଜୀବନରୁ ସେ ଦୂରେଇ ଯିବେ ଆଉ ଆମ ଶିବ ଆମ ପାଖକୁ ଫେରି ଆସିବେ।
ମୁଁ ଖାଲି ମୋର ଡିସିସନ୍ ମୋ ଘର ଲୋକଙ୍କୁ ନୁହେଁ, ସାରା ଦୁନିଆକୁ ଜଣାଇ ଦେବା ପାଇଁ କାଲି ମୁଁ ଏ ଘରେ ଗୋଟେ ପ୍ରେସ୍ ମିଟିଂର ଆରେଞ୍ଜମେଣ୍ଟ କରିଛି। ପ୍ରେସ୍ କନଫରେନ୍ସରେ ମୁଁ ଲିସାଙ୍କୁ ମୋ ଲିଗାଲ ୱାଇଫ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବି, କାହିଁକିନା ନିଶା ଆଉ ଏ ଘରେ ନାହାନ୍ତି। ସେ ଖାଲି ଏ ଘରୁ ନୁହେଁ, ମୋ ଜୀବନରୁ ବି ସେ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ସୋ ୟା ପରେ ମୋତେ ଆଉ କେହି ବି କହିବାର ସୁଯୋଗ ପାଇପାରିବେନି ଯେ ମୋର ଗୋଟିଏ ସ୍ତ୍ରୀ ଥାଉ ଥାଉ ମୁଁ ଆଉ ଜଣକୁ ସ୍ତ୍ରୀର ମାନ୍ୟତା ଦେବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ଶିବ।
ବାସ୍, ଏଇଟା ମୋ ଲାଇଫ୍ ଆଉ ଏ ଡିସିସନ୍ ବି ମୋର।
ତୁ ଏସବୁ କ'ଣ କହୁଛୁ ଶିବ? ଆରେ, ତୁ କାଲି ପିକନିକରେ ଅଲଗା କଥା କହୁଥିଲୁ, ଆଜି ସନ୍ଧ୍ୟାବେଳେ ଯାଏ।
ମୁଁ କ'ଣ କହିଥିଲି ଆଉ ତମେ କ'ଣ ବୁଝିଲ ସେ ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ଏଠିକି ଆସିନି।
ତାହେଲେ ତୁ ଭୁଲିଗଲୁ ରାକ୍ଷୀ ଦିନ ଏଇ ଡାଇନିଂରେ କ'ଣ ହେଇଥିଲା?
ଭୁଲିନି, ବହୁତ ଭଲ ଭାବରେ ମନେ ଅଛି। ଆଉ ମୁଁ ଏଇଟା ବହୁତ ଭଲରେ ଜାଣିଛି ଯେ ସେ ଖାଦ୍ୟ ସେଦିନ ଖାଇଥିଲେ ସମସ୍ତଙ୍କର କ'ଣ ହେଇଥାନ୍ତା।
ତାପରେ ବି ତୁ।
ମୋ କଥା ସରିନି। ମୁଁ ଏସବୁ କଥା ଏଇଥିପାଇଁ କହୁଛି କାହିଁକି ନା ମୁଁ ସବୁକିଛି ଠିକ୍ କରିଦେବା ପାଇଁ ଚେଷ୍ଟା କରୁଛି।
ୟାକୁ ଠିକ୍ କରିବା କୁହାଯାଏନି ଶିବ, ବରଂ ମୁଁ କହିବି ତମେ ଆଉ ଗୋଟେ ଭୁଲ କରିବାକୁ ଯାଉଛ। ତମେ କହୁଥିଲ ତମେ ସ୍ୱାର୍ଥପର ହେଇଯାଇଥିଲ, ଘର ଲୋକଙ୍କ କଥା ଚିନ୍ତା ନ କରି କେବଳ ନିଜ କଥା ଚିନ୍ତା କରୁଥିଲ, ଆଉ ଏବେ ବି ତମେ ଠିକ୍ ସେଇଆ କରୁଛ।
ତୁ କିଛି ବି ବଦଳିନୁ। ତୁ ଯୋଉ ଭୁଲ କରିଥିଲୁ ତା ଉପରେ ମୋହର ମାରି ଆଉ ଗୋଟେ ବଡ଼ ଭୁଲ କରିବାକୁ ଯାଉଛୁ। ସେ ତୁ ମନେ ପକା, ତୁ ଯୋଉ ଲିସାଙ୍କ କଥା କହୁଛୁ, ସେ ଲିସା ଯେତେବେଳେ ଘରକୁ ଆସିଲେ ତାପରେ ଘରେ କ'ଣ ହେଇଛି? ଏ ଘରେ କାହା ଓଠରେ ହସ ନାହିଁ, ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି, ଘରଟା ପୁରା ଖିନମିନ ହେଇଯାଇଛି। ଏ ପରିବାରକୁ ସେ ଭାଗ ଭାଗ କରିଦେଇଛି। ତୋ ମୋ ଭିତରେ ପାଚେରୀ ଛିଡ଼ା କରିବାକୁ ସେ ଚେଷ୍ଟା କରିଛି।
ସୀମା ଟପି ଯାନି ମୁନା, ସୀମା ଟପି ଯାନି, ନହେଲେ ମୁଁ।
କାହାକୁ ତମେ ତମ ସ୍ତ୍ରୀ ବୋଲି କହୁଛ? ଲିସାଙ୍କୁ? ତମେ କ'ଣ ଏତିକି ଜାଣିପାରୁନ ଶିବ, ସେ ତମ ସ୍ତ୍ରୀର ପରିଚୟ ପାଇବାକୁ ଚାହୁଁଛନ୍ତି କେବଳ ତମ ଟଙ୍କା ପାଇଁ, କେବଳ ତମ ସମ୍ପତ୍ତି ପାଇଁ।
ତୋ ମୁଣ୍ଡ ଖରାପ ହେଇଗଲାଣି।
ମୁଣ୍ଡ ମୋର ନୁହେଁ, ମୁଣ୍ଡ ତମର ଖରାପ ହେଇଯାଇଛି, ଯେଉଁଥିପାଇଁ କି ୟାଙ୍କର ଦୋଷ ଘୋଡ଼ିବାକୁ ଯାଇ ମୋ ୱାଇଫ୍ ମୁଣ୍ଡରେ ସବୁ ଦୋଷ ଲଦି ଦେବା ପାଇଁ ଯାଉଛ।
ତୁ ଭୁଲ କହୁଛୁ ଶିବ।
ଲିସା ତ ମୋ ୱାଇଫ୍, ହେଲେ ଇଏ ତମ ୱାଇଫ୍?
ଶିବ, ଖାଲି ସେତିକି ନୁହେଁ ସେ ଆଉ ଗୋଟେ କଥା ମନେ ପକା, ରାକ୍ଷୀ ଦିନ ଖାଇବାରେ ବିଷ ମିଶେଇ ସେ କେମିତି ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, ଇଭେନ୍ ତତେ ବି।
ଲିସା ସେସବୁ କରିନଥିଲେ।
ତାହେଲେ କିଏ କରିଥିଲା? କିଏ ଆମ ସମସ୍ତଙ୍କୁ, ଆମ ପିଲାମାନଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିଲା? କିଏ କୁହ?
ବହୁତ ହେଇଗଲା ମୁନା। ଏ ଘରେ ଯୋଉ ନିଆଁ ଲାଗିଛି ସେଇ ନିଆଁରେ ଆମର ଚିତା ବି କେତେବେଳେ ଜଳିଯିବ କେହି ବି ଜାଣିପାରିବେ ନାହିଁ। ଆଉ ବିଜନେସ୍ ସୋସାଇଟିରେ ବି ଏ ପରିବାର ମୁହଁରେ ଚୂନକାଳି ଲାଗିସାରିଛି। ଆମେ ଉପହାସର ପାତ୍ର ହେଇସାରିଛୁ। ଆଉ ତାର କାରଣ ହେଲା ସେଇ ବିଷବୃକ୍ଷ ଲିସା। ଆଉ ଅଫିସରେ ସେ ଯୋଉ ପାଲା ଲଗେଇଛି ସେଟା ହାଟରେ ପଡ଼ି ଦାଣ୍ଡରେ ଗଡ଼ଗଡ଼ ହଉଛି। ଆରେ ତା ଷଡ଼ଯନ୍ତ୍ର କଥା ନ ବୁଝି ତମେ ଦି ଭାଇ ହାତାହାତି ହେଲଣି ବୋଲି ସମସ୍ତେ ଜାଣି ସାରିଲେଣି। ତାପରେ ବି ମୁନା, ତୁ ପ୍ରେସ୍ ବାଲାଙ୍କୁ ଡାକିକି ପୁଣି ମୁହଁ କଳା କରିବାକୁ ଚାହୁଁଛୁ? ମୁଁ ଆଉ ମୋ ପରିବାରର ମା ନିଜ ତ ମାଟିରେ ମିଶେଇ ଦେବାକୁ ଚାହୁଁଛୁ?
ମୁଁ ସେମିତି କିଛି ବି କରୁନି, ବରଂ ସବୁକିଛି ଠିକ୍ କରିଦେବା ପାଇଁ ଚାହୁଁଛି, ଯେଉଁଟାକୁ କି ମୁଁ ପ୍ରଥମରୁ କହିସାରିଛି।
ଆରେ ବାବା ମୁନା, ତୋ କଥାରେ ଆଉ କାମରେ ଆକାଶ ପାତାଳ ପ୍ରଭେଦ। ସବୁବେଳେ କହୁଛୁ ତୁ ଯାହା କରୁଛୁ ଠିକ୍ କରୁଛୁ, ଠିକ୍ କରୁଛୁ, କିନ୍ତୁ ଦେଖିଲା ବେଳକୁ ସବୁ ଭୁଲ ହିଁ ତୁ କରୁଛୁ ମୁନା।
ଆପଣଙ୍କୁ ଭୁଲ ମନେ ହେଉଛି କାହିଁକି ନା ଆପଣ ଲିସାକୁ କେବେ ବି ବୋହୂ ଭାବରେ ଗ୍ରହଣ କରିନାହାନ୍ତି। ମୁଁ ଯେତେବେଳେ ଲିସାଙ୍କୁ ମୋର ସ୍ତ୍ରୀ ବୋଲି ସାରା ଦୁନିଆକୁ ଜଣେଇଦେବି, ସେତେବେଳେ ଆପଣମାନଙ୍କୁ ମୋ କଥା ଠିକ୍ ଲାଗିବ, ଆଉ ତାପରେ ଆପଣମାନେ ସମସ୍ତେ ଲିସାଙ୍କୁ ଆକ୍ସେପ୍ଟ କରିନେବେ।
ଇମ୍ପସିବଲ୍। ସେ ଲିସା ଭଳିଆ ଗୋଟେ ଦୁଷ୍ଟ ଝିଅକୁ ଆମେ କେହି ବି ଆକ୍ସେପ୍ଟ କରିବୁନି। କିନ୍ତୁ ଏମିତି କିଛି ଡିସିସନ୍ ନେଇପାରିବୁନି ଯାହାଫଳରେ ପରିବାରର କ୍ଷତି ହେବ।
ବାସ୍, ମୁଁ ଛୋଟ ଛୁଆ ହେଇନି ଯେ ତମେ ମୋତେ ଯାହା ଶିଖେଇବ ମୁଁ ସେୟା ଶିଖିଯିବି।
ଏ ପରିବାର ଆଉ ତମ ଭଲ ପାଇଁ ଯାହା ଦରକାର ପଡ଼ିବ ଆମେ ସେଇଆ କରିବୁ। ଦରକାର ହେଲେ ତମ ଷ୍ଟୁପିଡ୍ ଡିସିସନକୁ ଆମେ ବିରୋଧ କରିବୁ, ଆଉ ତମକୁ କୌଣସି ଭୁଲ କାମ କରିବାକୁ ଦବୁନି।
ଆଚ୍ଛା, ତମକୁ ତାହେଲେ ଲାଗୁଛି ଏଇଟା ମୋର ଷ୍ଟୁପିଡ୍ ଡିସିସନ୍ ଆଉ ତମେ ମୋତେ ବାଧା ଦେବ?
ହଁ, ଦେବି।
କିନ୍ତୁ ତମକୁ ତ କେହି କେତେବେଳେ ବାଧା ଦେଇନଥିଲେ ଯେତେବେଳେ ତମେ ଏମିତି କିଛି ଷ୍ଟୁପିଡ୍ ଡିସିସନ୍ ନେଉଥିଲ। ତମେ ବି ତମ ନିଜ ଭୁଲ ସ୍ୱୀକାର କରିନଥିଲ, ବରଂ କିଛି ନା କିଛି ଦେଖେଇ ତମେ ନିଜକୁ ଜଷ୍ଟିଫାଏ କରିପାରିଥିଲ। ତମ ଭୁଲକୁ ତମେ ଠିକ୍ ବୋଲି ଦର୍ଶାଇଥିଲ ଆଉ ମୋ ପରିବାର ଲୋକମାନେ ତମ ସେଇ ଭୁଲକୁ ଠିକ୍ ବୋଲି ମାନି ନେଇଥିଲେ। ବଟ୍ ମୁଁ ପଚାରୁଛି, ହ୍ୱାଏ? କାହିଁକି? I no, କାହିଁକିନା ତମେ ହେଉଛ ଦୁର୍ଗା, ଦୁର୍ଗା ସିଂ ଦେଓ। ତମେ ଯାହା କିଛି ବି କହିବ ସେସବୁ ବେଦରେ ଗାର, ରାଇଟ୍?
ତାର ଉତ୍ତର ମୁଁ ଦଉଛି ମୁନା, ତୁ ମୋଠୁ ଶୁଣ।